ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା, ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କର ନାମର ପ୍ରଥମ ଅକ୍ଷର ବାଛନ୍ତୁ ଓ ଜାଣନ୍ତୁ ଆପଣଙ୍କ ସହିତ ତାଙ୍କ ଯୋଡ଼ି କେତେ ଠିକ୍, ଆପଣଙ୍କର ସ୍ୱଭାବ କେମିତି ବା ତାଙ୍କର ସ୍ୱଭାବ କେମିତି, ଏସବୁ ବିଷୟରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ମୋର ଜଣେ ଭିଉଅର୍ସ ବହୁତ ରିକ୍ୱେଷ୍ଟ କରିଥିଲେ ଏହି ଭିଡ଼ିଓ ବନାଇବା ପାଇଁ, ତ ତାଙ୍କ ପାଇଁ ତ ଏହି ଭିଡ଼ିଓଟି ମୁଁ ବନେଇଛି, କିନ୍ତୁ ଆପଣଙ୍କ ପାଇଁ ବି ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଆବଶ୍ୟକ। ତ ଆପଣ ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଏସ୍ ହୋଇଥାଏ କିମ୍ବା ପ୍ରଥମ ଅକ୍ଷର ଏନ୍ ହୋଇଥାଏ, ତେବେ ଆପଣ ଏହି ଭିଡ଼ିଓକୁ ନିଶ୍ଚିତ ଦେଖିପାରିବେ। ଏବଂ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କର ଯଦି ପ୍ରଥମ ଅକ୍ଷର ଏସ୍ କିମ୍ବା ଏନ୍ ହୋଇଥାଏ, ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣଙ୍କ ପାଇଁ ଉପଯୋଗ, ତ ଆପଣଙ୍କ ପାଇଁ ଆବଶ୍ୟକ। ତ ନିଶ୍ଚିତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଏସ୍ କିମ୍ବା ଏନ୍ ହୋଇଥିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ 5 ସେକେଣ୍ଡ ଟାଇମ୍ ଦିଆଗଲା। ଆପଣ ଏଇ 5 ସେକେଣ୍ଡର ଟାଇମ୍ ଭିତରେ ଆପଣଙ୍କର ନାମର ପ୍ରଥମ ଅକ୍ଷରକୁ ବାଛି ନିଅନ୍ତୁ ଏବଂ ପ୍ରଥମେ ଆପଣଙ୍କ ବିଷୟରେ ଜାଣନ୍ତୁ, ଆପଣ କେମିତିକା ସ୍ୱଭାବର ଏବଂ ଆପଣଙ୍କ ବିଷୟରେ କ'ଣ କୁହାଯାଉଛି ସବୁକିଛି ଶୁଣନ୍ତୁ ଏବଂ ତାପରେ ଆପଣଙ୍କର ଯାହାକୁ ଭଲ ପାଉଛନ୍ତି ତାଙ୍କ ନାମର ପ୍ରଥମ ଅକ୍ଷରକୁ ବାଛନ୍ତୁ। ତାପରେ ତାଙ୍କ ବିଷୟରେ କୁହାଯାଇଥିବା କଥାକୁ ଶୁଣନ୍ତୁ ଏବଂ ଆପଣ ଦୁଇ ଜଣଙ୍କ ଯୋଡ଼ି ବିଷୟରେ ଜାଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ନାମର ପ୍ରଥମ ଅକ୍ଷରକୁ ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ନିଜ ନାମର ପ୍ରଥମ ଅକ୍ଷରକୁ ବାଛି ସାରିଥିବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଜାଣିବା, ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଏସ୍ ହୋଇଥାଏ, ତ ତାଙ୍କ ବିଷୟରେ ପ୍ରଥମେ ଜାଣିନେବା ତାଙ୍କ ସ୍ୱଭାବ କିପରି ଅଟେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ବହୁତ ଆକର୍ଷିତ ଅଟନ୍ତି ଏବଂ ଆପଣଙ୍କ ବୁଦ୍ଧି ବହୁତ ପ୍ରଖର ଅଟେ। ଆପଣ ବହୁତ ଚାଲାକ ଅଟନ୍ତି। ଆପଣ ଏମିତି ଜଣେ ବ୍ୟକ୍ତି ଅଟନ୍ତି କି ଆପଣଙ୍କୁ ଦେଖେଇବା ଗୁଣ ଜମା ବି ଭଲ ଲାଗେନି। ମାନେ ଆପଣଙ୍କ ଯେଉଁ ଜିନିଷ ଅଛି, ଆପଣ ଅନ୍ୟ ଆଗରେ ଦେଖେଇ ହୁଅନ୍ତିନି କି ମୋର ଏଇଟା ଅଛି କି ଆମର ଏଇଟା ଅଛି, ସେଇଟା ଅଛି। ଆପଣଙ୍କୁ ଦେଖେଇବା ଗୁଣ ଜମା ବି ଭଲ ଲାଗେନି। ଆଉ ଆପଣ ନିୟମ ଅନୁସାରେ ସବୁକିଛି କାର୍ଯ୍ୟ କରନ୍ତି। ମାନେ ଯେଉଁ ଯେଉଁ କାର୍ଯ୍ୟ ଆପଣଙ୍କ ଦ୍ୱାରା ହେଇପାରିବ ବା ଆପଣଙ୍କ ମାନେ ସହିତ ଜଡ଼ିତ ରହୁଛି ବା ଆପଣ ଯେଉଁ ନିୟମରେ ବନ୍ଧା ରହିଛନ୍ତି, ନିୟମ କାନୁନ ଅନୁସାରେ ଆପଣ ସବୁ କାର୍ଯ୍ୟ କରିବା ପାଇଁ ଆଗ୍ରହୀ ରୁହନ୍ତି। ତ ସବୁ କାର୍ଯ୍ୟ ଆପଣଙ୍କ ଦ୍ୱାରା ମଧ୍ୟ ହେଇଥାଏ। ଆଉ ମଧ୍ୟ ଆପଣଙ୍କ ମନ ଭିତରେ ଏମିତି କିଛି ଜାଗ୍ରତ ଅଛି କାର୍ଯ୍ୟ କରିବା ପାଇଁ, ଯେମିତିକି ଅନ୍ୟମାନଙ୍କୁ ଆପଣ ସାହାଯ୍ୟ ବହୁତ ଭଲ ଭାବରେ କରନ୍ତି। ମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଆପଣଙ୍କର ପ୍ରଧାନ କାର୍ଯ୍ୟ ହୋଇଥାଏ। ତ ଲୋଭ ଆପଣଙ୍କ ଜମା ବି ନଥାଏ। ତ ଯେତିକି ପଇସା ଆପଣ ରୋଜଗାର କରନ୍ତି ବା ଯାହା ବି ଆପଣଙ୍କ ପାଖରେ ଥାଏ, ଯଦି କିଏ ଅସହାୟ ଲୋକ ଆପଣଙ୍କ ପାଖକୁ ଆସିଥାନ୍ତି ବା କିଛି ଅସୁବିଧାରେ କେହି ପଡ଼ିଥାନ୍ତି, ତ ଆପଣ ସ୍ୱ ଇଚ୍ଛାରେ, ନିଜ ଇଚ୍ଛାରେ ଆପଣଙ୍କ ମନ ଭିତରୁ ତାଙ୍କୁ ସାହାଯ୍ୟ କରିଥାନ୍ତି। କାହା ପାଖରେ ଆପଣଙ୍କର ମାନେ ନାହିଁ ବୋଲି ମନା କରନ୍ତି ନାହିଁ। ସବୁ କାର୍ଯ୍ୟକୁ ଆପଣ ନିଜେ ମାନେ ଭଲ ଭାବରେ କରିପାରନ୍ତି, ଅନ୍ୟମାନଙ୍କୁ ବିଶେଷ ଭାବରେ ସାହାଯ୍ୟ କରନ୍ତି, ସହଯୋଗ କରନ୍ତି। ତ ସଂକ୍ଷେପରେ କହିବାକୁ ଗଲେ ଆପଣଙ୍କ ସ୍ୱଭାବ ପୁରା ଜନକଲ୍ୟାଣ ପାଇଁ ଉଦ୍ଦିଷ୍ଟ ଅଟେ। ତ ଆପଣ ଯେତେବେଳେ ଯାହା କରନ୍ତି ତ ଜନକଲ୍ୟାଣ ପାଇଁ କରନ୍ତି, ନିଜ ପାଇଁ ବି ତ କରନ୍ତି, ତ ଅନ୍ୟମାନଙ୍କ ପାଇଁ ବିଶେଷ ଭାବରେ ଆପଣଙ୍କ ମନ ବୃତ୍ତି ରହିଥାଏ। ଆଉ ରହିଲା, ଆପଣଙ୍କୁ ଜମା ବି ମିଛ କଥା କହିବା ପାଇଁ ଭଲ ଲାଗେନି। ଆଉ ଯିଏ ବି ଆପଣଙ୍କ ଆଗରେ ମିଛ କଥା କୁହନ୍ତି, ଆପଣ ସିଧାସଳଖ ତାଙ୍କୁ ଧରି ପକାନ୍ତି। ମାନେ ମିଛ ଆପଣ ସହିପାରନ୍ତି ନାହିଁ, କିମ୍ବା କିଏ କହିଲେ ଆପଣ ଫଟାକ ସେ ଧରି ଦିଅନ୍ତି, ସେଇ କଥାଟାକୁ ଧରି ଦିଅନ୍ତି କି ସେ ମିଛ କହୁଛି ବୋଲି। ତ ଆପଣଙ୍କୁ ଜମା ବି ମିଛ ପସନ୍ଦ ନୁହେଁ। ଆଉ ଅନ୍ୟମାନଙ୍କ ଯେଉଁ ସାହାଯ୍ୟ କରିବା ଫଳରେ ଆପଣ ବହୁତ ମାତ୍ରାରେ ମାନେ ଦୁଃଖ ମଧ୍ୟ ପାଆନ୍ତି। ଆଉ ଆପଣଙ୍କ ଭାବିବା ଶକ୍ତି ବହୁତ ଅଧିକା। ଆପଣ ସବୁବେଳେ କୌଣସି ଗୋଟେ କାର୍ଯ୍ୟରେ ଯଦି ମାନେ ନିଜକୁ ନିୟୋଜିତ କରୁଛନ୍ତି ବା କୌଣସି କାର୍ଯ୍ୟ କରିଛନ୍ତି, ତ ବହୁତ ଭାବନ୍ତି କି ଏଇଟା କଲେ କ'ଣ ହେବ, ସେଇଟା କଲେ କ'ଣ ହେବ, ଏଇଟା କାହିଁକି କରିବି, କି କ'ଣ ହେବ ଆଗକୁ କ'ଣ ନାହିଁ, ସବୁବେଳେ ଆପଣ ଭାବିଥାନ୍ତି। ଭାବିବା ଫଳରେ ଆପଣଙ୍କୁ ବହୁତ ଦୁଃଖ ମିଳେ। ଆଉ ଗୋଟେ କଥା ରହିଲା, ଆପଣ ଯାହାକୁ ସାହାଯ୍ୟ କରନ୍ତି ତାଙ୍କ ତରଫରୁ ବି ମଧ୍ୟ ଆପଣ ଦୁଃଖ ପାଇଥାନ୍ତି। କିନ୍ତୁ ଆପଣଙ୍କ ଜୀବନରେ ଖୁସି ବହୁତ ଅଛି, କିନ୍ତୁ ଦୁଃଖ ଅନେକ ମାତ୍ରାରେ ରହିଯାଇଥାଏ।
ଆଉ ମଧ୍ୟ ଆପଣ ବିଶେଷ ଭାବରେ ସ୍ୱାର୍ଥୀ ଅଟନ୍ତି ନାହିଁ। ମାନେ ଆପଣଙ୍କ ସ୍ୱାର୍ଥ ଅନୁସାରେ ଆପଣ କାର୍ଯ୍ୟ କରିବେ, ସେ କାର୍ଯ୍ୟ ଆପଣଙ୍କ ଦ୍ୱାରା ହେଇପାରିବ ନାହିଁ। ତ ଅନ୍ୟମାନଙ୍କୁ ବିଶେଷ ଭାବରେ ଆପଣ ଯେହେତୁ ସାହାଯ୍ୟ କରନ୍ତି, ତ ଆପଣଙ୍କର ସାହାଯ୍ୟ ମନୋବୃତ୍ତି ରହିଥାଏ, କିନ୍ତୁ ନିଜ ସ୍ୱାର୍ଥ ପାଇଁ ସାହାଯ୍ୟ କରିବା ସେଇଟା ଆପଣଙ୍କ ମନରେ ନଥାଏ। ତ ଆପଣଙ୍କୁ ଯିଏ ମିଛ କହୁଛନ୍ତି, ଆପଣ ଭଲ ଭାବରେ ତାଙ୍କ ଭିତରର ଗୁଣକୁ ଜାଣିପାରନ୍ତି କି ସେ ମିଛ କହୁଛି ନା ସତ କହୁଛି। ତା ମଧ୍ୟ ଆପଣଙ୍କର ବିଶେଷ ଗୋଟେ ଗୁଣ ଅଛି, ଯାହାକି ଆପଣ ଜାଣିପାରନ୍ତି। ତ ଆପଣ ଯାହାଙ୍କ ସହିତ ସମ୍ପର୍କ ଯୋଡ଼ିଥାନ୍ତି ବା ଯୋଡ଼ି ହୋଇଥାନ୍ତି ଯେଉଁ ସମ୍ପର୍କରେ, ତ ସେ ସମ୍ପର୍କକୁ କେମିତି ନିଭାଇବା କଥା ସେଇଟା ଆପଣଙ୍କୁ ଭଲ ଭାବରେ ଜଣା। ତ ଆପଣ ସବୁ କାର୍ଯ୍ୟ ମଧ୍ୟ ଭଲ ଭାବରେ ତୁଲେଇଥାନ୍ତି। ତ କିଛି ଗୋଟେ ସମସ୍ୟା ଯଦି ଆପଣଙ୍କ ଆଗକୁ ଆସିଯାଏ ବା କିଛି ସମସ୍ୟାରେ ପଡ଼ିଥାନ୍ତି, ଅନ୍ୟମାନେ ମାନେ ବହୁତ ଡରିଯାଆନ୍ତି, ଘବରେଇ ଯାଆନ୍ତି। ତ ଆପଣ ସେମିତି ନୁହନ୍ତି। ଆପଣ ସମସ୍ୟାକୁ ସମାଧାନ କରିବା, ସାମ୍ନା କରିବା ଆପଣଙ୍କ ବିଶେଷ ଭାବରେ ଗୁଣ ଭରି ହେଇକି ରହିଛି। ତ ଆପଣ ଜମା ବି ଡରନ୍ତି ନାହିଁ। ଆଉ ରହିଲା ଆପଣଙ୍କର ଯେଉଁ ମାନେ ଯାହା ବି କିଛି କାର୍ଯ୍ୟ କରନ୍ତି, ତ ଆପଣ ତୃତୀୟ ଲୋକଙ୍କୁ ମଝିରେ ପୁରାନ୍ତି ନାହିଁ। ମାନେ ଆପଣଙ୍କ ଲାଇଫରେ ଯଦି କିଏ ଇଣ୍ଟରଫେୟାର କଲା କି ଆପଣଙ୍କ କାର୍ଯ୍ୟରେ କିଏ ଦଖଲ ଦେଲା, ତ ଆପଣଙ୍କୁ ସେ କାର୍ଯ୍ୟ ଜମା ବି ଭଲ ଲାଗେନି। ମାନେ କି ଆପଣଙ୍କ କାର୍ଯ୍ୟରେ ମାନେ ଦଖଲ ଦଉ, ଆପଣଙ୍କୁ ସେ କାର୍ଯ୍ୟ ଜମା ବି ଭଲ ଲାଗେନି। ମାନେ ସେ ଲୋକ ହିଁ ଆପଣଙ୍କୁ ଭଲ ଲାଗେନି। ସେଥିପାଇଁ ଆପଣ ନିଜର କାର୍ଯ୍ୟ ନିଜେ ହିଁ ସମାଧାନ କରନ୍ତି, ନିଜର କାର୍ଯ୍ୟ ନିଜେ ହିଁ କରନ୍ତି। ଅନ୍ୟ ଦ୍ୱାରା କରିବା ଆପଣଙ୍କର ସେସବୁ ସ୍ୱଭାବ ନୁହେଁ। ଆଉ ଆପଣଙ୍କୁ କୌଣସି ମତେ ଯଦି ମାନେ ରାଗ ଆସିଯାଏ, ତ ସାଙ୍ଗେ ସାଙ୍ଗେ ଆସିଯାଏ ଆଉ ଅଳ୍ପ ସମୟ ମଧ୍ୟରେ ମଧ୍ୟ ଆପଣଙ୍କର ରାଗ ଶାନ୍ତ ହୋଇଯାଏ। ଆପଣ ଏହିଭଳି ସ୍ୱଭାବର ବ୍ୟକ୍ତି ଅଟନ୍ତି। ଆଉ ରହିଲା ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଭଲ ପାଆନ୍ତି, ତ ସେଇ କାର୍ଯ୍ୟରେ ଆପଣ ମନ ଦେଇକି ହିଁ କାର୍ଯ୍ୟଟି କରନ୍ତି। ଆଉ ନିଜର ମନ କଥା କାହାକୁ ଖୋଲିକି କୁହନ୍ତି ନାହିଁ। ବହୁତ ଶୀଘ୍ର ଯେମିତି ମାନେ ନିଜର କଥାକୁ କହିଦିଅନ୍ତି ଅନ୍ୟମାନେ, ଆପଣ କିନ୍ତୁ ନିଜର କଥାକୁ ନିଜ ମନ ଭିତରେ ରଖନ୍ତି, କାହା ଆଗରେ ବିଶେଷ ଭାବରେ ପ୍ରକାଶ କରନ୍ତି ନାହିଁ। ଯେତେ ବି ଦୁଃଖରେ ରହିଲେ ଆପଣ ଚୁପଚାପ ରୁହନ୍ତି। ଆଉ ଦୂରଦର୍ଶୀ ମଧ୍ୟ ଆପଣ ଅଟନ୍ତି, ମାନେ ଭବିଷ୍ୟତ କଥା ବି ଆପଣ ଜାଣିପାରନ୍ତି। ଆଉ ଆପଣଙ୍କ ବିଷୟରେ କେହି ନ ଜାଣନ୍ତୁ ବା କାହାକୁ କହିକି ଆପଣ ହଇରାଣ କରିବା, ଆପଣଙ୍କ ଦ୍ୱାରା ସେସବୁ ହେଇନଥାଏ। ଆପଣ ଭାବିଚିନ୍ତି ସମସ୍ତ କାର୍ଯ୍ୟ କରନ୍ତି ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ନିଜର ଅସହ୍ୟପଣଟାକୁ କାହାକୁ ଦେଖାନ୍ତି ନାହିଁ। ଆଉ ଆପଣ ବୁଲେଇ ବଙ୍କେଇ କଥା କହିବାକୁ ଜମା ବି ପସନ୍ଦ କରନ୍ତି ନାହିଁ। ଆପଣଙ୍କ ମନକୁ ଯାହା ବି ଆସେ ସିଧାସଳଖ କହିଦିଅନ୍ତି ଏବଂ ମୁହଁରେ କହିଦିଅନ୍ତି। କିନ୍ତୁ ଆପଣ ଅନ୍ୟମାନଙ୍କ ଭଳି ମୁହଁରେ ଗୋଟେ କଥା, ଭିତରେ ଗୋଟେ କଥା ସେମିତି କରନ୍ତି ନାହିଁ। ଯାହା କୁହନ୍ତି ସ୍ପଷ୍ଟ କୁହନ୍ତି। ଆପଣଙ୍କ ହୃଦୟ ବହୁତ ଖୋଲା, ବହୁତ ନିର୍ମଳ, ବହୁତ ସଫା। ସେଥିପାଇଁ ଆପଣଙ୍କ ମନରେ କେବେ ବି ଛନ୍ଦ କପଟ ନଥାଏ। ଆଉ ମଧ୍ୟ ଆପଣ ନ୍ୟାୟବାନ ବ୍ୟକ୍ତି ଅଟନ୍ତି। ସମସ୍ତଙ୍କୁ ନ୍ୟାୟ ଦେବା, ମାନେ ସବୁ କାର୍ଯ୍ୟକୁ ସମାଧାନ କରିବା ଆପଣଙ୍କ ଦ୍ୱାରା ହେଇଥାଏ। ତ ଆପଣ ସେସବୁ ପସନ୍ଦ କରନ୍ତି। ଆଉ ରହିଲା ଆପଣ ଥରେ ଯାହାକୁ କମିଟମେଣ୍ଟ କରିଦିଅନ୍ତି, ଯେଉଁ କାର୍ଯ୍ୟରେ ଆପଣ ହାତ ବଢ଼ାନ୍ତି ବା ଯେଉଁ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତି, ଗୋଟିଏ ଥର କହିଦେଲେ ମାନେ ସେ କାର୍ଯ୍ୟ କରିକି ହିଁ ରୁହନ୍ତି। ତ ଶେଷ ପର୍ଯ୍ୟନ୍ତ ତାଙ୍କ ସହିତ ନିଶ୍ଚିତ ରୁହନ୍ତି। ଯଦି ବି କାହାକୁ ଭଲ ପାଆନ୍ତି, କହିଦିଅନ୍ତି କି କଥା ଦେଇଦିଅନ୍ତି କି ମୁଁ ତୁମକୁ ଭଲ ପାଉଛି ମାନେ ତୁମ ସାଙ୍ଗରେ ରହିବି, ତ ଜୀବନ ସାରା ଆପଣ ତାଙ୍କ ସହିତ ରହିବା ପାଇଁ ପସନ୍ଦ କରନ୍ତି। ମାନେ ପଛୁ ଓହରି ଯିବା, ସେ ପଛକେ ଓହରି ଯାଆନ୍ତୁ, କିନ୍ତୁ ଆପଣ ଆପଣଙ୍କ କାର୍ଯ୍ୟରୁ, ଆପଣଙ୍କ ବାଟରୁ କେବେ ବି ଓହରନ୍ତି ନାହିଁ। ଆଉ ରହିଲା ଆପଣ ଯଦି କିଛି ବି ଆପଣଙ୍କ ଆଗରେ ଖରାପ ହୋଇଥାଏ, ତ ସେ କାର୍ଯ୍ୟକୁ ଆପଣ ଭଲ କରିଦିଅନ୍ତି। ଆଉ ଯଦି କିଛି ଭଲ ଥାଏ ବି, ତାକୁ ଆହୁରି କେମିତି ଭଲ କରିବେ ସବୁବେଳେ ଚେଷ୍ଟା କରନ୍ତି। ଆଉ ଆପଣ ଯାହାକୁ ଭଲ ପାଆନ୍ତି, ତ ତାଙ୍କୁ ବହୁତ ଖୁସିରେ ରଖିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି, ତାଙ୍କୁ ସବୁବେଳେ ଖୁସି ଦେବା ପାଇଁ ଚେଷ୍ଟା କରନ୍ତି। ଅନ୍ୟ କାହାକୁ ଅସୁବିଧାରେ ପକାଇବା ପାଇଁ କେବେ ବି ଚେଷ୍ଟା କରନ୍ତି ନାହିଁ। ତେଣୁ ଯାହାକୁ ବି ଭଲ ପାଆନ୍ତି, ସେମିତି ବି ତାଙ୍କୁ ବି ଖୁସିରେ ରଖିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ତାଙ୍କୁ ଯାହା ବି ଦରକାର ଆପଣ ପରିଶ୍ରମ କରିକି ମଧ୍ୟ, ଆପଣ ଯେତେ ଅସୁବିଧାରେ ପଡ଼ିଲେ ମଧ୍ୟ ତାଙ୍କର ସବୁ ଇଚ୍ଛାକୁ ପୂରଣ କରନ୍ତି। ଆଉ ପରିବାରର ମଧ୍ୟ ବହୁତ ସହଯୋଗ କରନ୍ତି, ଖ୍ୟାଲ ରଖନ୍ତି। ପରିବାରରେ କିଏ ବି ଅସୁବିଧାରେ ପଡ଼ିଲେ ତାଙ୍କର ବହୁତ ସହଯୋଗ କରନ୍ତି। ଅନ୍ୟମାନଙ୍କର ତ ସହଯୋଗ କରନ୍ତି, ପରିବାରର ବି ବିଶେଷ ଭାବରେ ଧ୍ୟାନ ରଖନ୍ତି। ତ ଭଲ ମଣିଷଟିଏ ପରିବାରର ହୋଇକି ବାହାରନ୍ତି। ତ ସମସ୍ତଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ସହିତ ରହିଥାଏ। ଆଉ ଆପଣ ଏମିତି ଜୀବନସାଥୀ ଖୋଜିଥାନ୍ତି କି ଆପଣ ଯେଉଁଭଳିଆ ବ୍ୟକ୍ତି ଅଟନ୍ତି, ତ ସେହିଭଳିଆ ଆପଣଙ୍କର ଭାବନା ଯେଉଁଭଳିଆ, ତ ସେଇଭଳିଆ ଆପଣଙ୍କୁ ଜୀବନସାଥୀ ବୋଲି। ତ ଆପଣଙ୍କୁ ବି ସେମିତିକା ଜୀବନସାଥୀ ନିଶ୍ଚିତ ମିଳିବ। ଆଉ ଆପଣ ଯେଇଭଳିଆ ଭାବନ୍ତି, ତ ସେଇଭଳିଆ ଆପଣଙ୍କୁ ମିଳିବ। ଆଉ ଆପଣ ମାନେ ବହୁତ ଶୀଘ୍ର ବହୁତ ବନ୍ଧୁ ବନେଇ ଦେଇଥାନ୍ତି। ଆଉ ଯଦି ବନ୍ଧୁ ହୋଇକି, ମାନେ ସାଙ୍ଗ ହୋଇକି ଯଦି କିଏ ମିଛ କହେ, ତ ଆପଣ ବହୁତ ରାଗିଯାଆନ୍ତି ଆଉ ତାଙ୍କ ମିଛକୁ ଧରି ଦିଅନ୍ତି ଆଉ ତାଙ୍କଠାରୁ ଦୂରେଇ ଯିବା ପାଇଁ ଚେଷ୍ଟା ମଧ୍ୟ କରନ୍ତି ଆଉ ଦୂରେଇ ଯାଆନ୍ତି। କାରଣ ଆପଣ ସିଧା ଲୋକ ଅଟନ୍ତି ନା, ଯାହା କହିବା କଥା ମୁହଁରେ ହିଁ କହିକି ସେ ସମ୍ପର୍କକୁ ଭାଙ୍ଗି ଦିଅନ୍ତି, କାହିଁକି ନା ଆପଣଙ୍କୁ ସେସବୁ ପସନ୍ଦ ଲାଗେନି ମିଛ। ତ ସମ୍ପର୍କରେ ଯିଏ ବି ମିଛ କହେ, ତ ଆପଣ ଜମା ବି ସହିପାରନ୍ତି ନାହିଁ। ତ ଅଧିକା ରାଗିଯାଆନ୍ତି, କ୍ରୋଧୀ ସ୍ୱଭାବରେ ଆପଣ ମଧ୍ୟ ସେଇ ଟାଇମ୍ରେ ହୋଇଯାଆନ୍ତି। ଆଉ ଅଧିକା ରାଗିଲା ଫଳରେ ସେମାନଙ୍କ ଠାରୁ ଦୂରେଇ ଯିବା ପାଇଁ ଚେଷ୍ଟା କରନ୍ତି। ଆପଣ ବହୁତ ଭଲ ମଣିଷ ଅଟନ୍ତି, କିନ୍ତୁ ଆପଣଙ୍କୁ ବେଳେବେଳେ କେହି ନା କେହି ଧୋକା ଦିଅନ୍ତି। ତ ଆପଣ ସମସ୍ତଙ୍କର ଭଲ କଥା ଚିନ୍ତା କରନ୍ତି, କିନ୍ତୁ ଆପଣଙ୍କ ବିରୁଦ୍ଧରେ ବହୁତ ସାରା ଲୋକ ବାହାରନ୍ତି। ତ ଆପଣ ନିଜକୁ ସାବ୍ୟସ୍ତ କରିବା ପାଇଁ, ଭଲ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଆପଣଙ୍କୁ କେହି ବି ବୁଝିପାରନ୍ତି ନାହିଁ। ତ ଆପଣ ଥରେ ଯାହାକୁ ଭଲ ପାଆନ୍ତି, ତ ତାଙ୍କ ସହିତ ଲାଇଫ୍ ଟାଇମ୍ ପାଇଁ ରୁହନ୍ତି। ତ ଭଲ ପାଇବାକୁ ଦେଖିବାକୁ ଗଲେ ଆପଣଙ୍କ ଜୀବନସାଥୀ ଯିଏ ବି ହୁଏ, ସେ ବହୁତ ଲକି ବୋଲି ଭାବେ, କାହିଁକିନା ଆପଣ ଏମିତିକା ବ୍ୟକ୍ତି ଅଟନ୍ତି। ତ ଆପଣ ସମସ୍ତଙ୍କ ସହିତ ତ ମିଶନ୍ତି, କିନ୍ତୁ ଆପଣ ଏମିତି ଜଣେ ବ୍ୟକ୍ତି ଅଟନ୍ତି, ଆପଣଙ୍କ ସହିତ ଯିଏ ବି ଥରେ ମିଶିଛି, ସେ ବାରମ୍ବାର ମିଶିବା ପାଇଁ ଚେଷ୍ଟା କରିଥାଏ। ତ ଆପଣ ଯାହାକୁ ଭଲ ପାଆନ୍ତି, ସେ ବହୁତ ଲକି, କାରଣ ଆପଣ ବହୁତ ଭଲ ବ୍ୟକ୍ତି ଅଟନ୍ତି ଆଉ ତାଙ୍କ ସହିତ ସାରା ଜୀବନ ରହିବା ପାଇଁ ଚେଷ୍ଟା କରନ୍ତି ଆଉ ରୁହନ୍ତି ମଧ୍ୟ। ଆଉ ଆପଣ ନିଜ ମନ କଥା କାହାକୁ ଖୋଲିକି କହିପାରନ୍ତି ନାହିଁ, କିନ୍ତୁ ଜୀବନସାଥୀ ଯିଏ ବି ଥରେ ହେଇଛି, ତ ତାଙ୍କୁ ଆପଣ ସୁଖରେ ଦୁଃଖରେ ଭାଗିଦାର କରନ୍ତି ଆଉ ସବୁ କଥା ତାଙ୍କୁ ହିଁ କୁହନ୍ତି। ତାଙ୍କର କେମିତି ଖୁସିରେ ରହିବେ, ତାଙ୍କୁ ମାନେ କେମିତି ଖୁସିରେ ରଖିବେ, ସେ କଥା ଭାବନ୍ତି। ଆଉ ଆପଣ ଭଲ ପାଇବାରେ ଦେଖାଇବା ଗୁଣ ଆପଣଙ୍କର ରଖନ୍ତି ନାହିଁ, ମାନେ ମୋର ଏଇଟା ଅଛି, ସେଇଟା ଅଛି, ସେମିତି କିଛି କୁହନ୍ତି ନାହିଁ। ଆପଣ ଯାହାକୁ ଯେଉଁଟା ସତ, ଆପଣଙ୍କ ଦ୍ୱାରା ସତ ହେଇଥାଏ ବା ଆପଣ ଯାହାକୁ ଯାହା କିଛି କରୁଛନ୍ତି, ସତ ସତ କହିଦିଅନ୍ତି, ମିଛ ବି କହିବା ପାଇଁ ଭଲ ପାଆନ୍ତିନି। ତ ଆପଣ ଯାହାକୁ ଭଲ ପାଆନ୍ତି, ତ ତାଙ୍କୁ ଆଉ କିଏ ଭଲ ପାଆନ୍ତୁ ବା ଆଉ କାହାର ହେଇଯାଆନ୍ତୁ, ସେ କଥା ଆପଣ କେବେ ବି ଭାବନ୍ତି ନାହିଁ। ଆପଣ ତାଙ୍କୁ କେମିତି ଭଲ ପାଇବା ଦେବେ, ତ ସିଏ ଆପଣଙ୍କର ହେଇକି ରହିବେ, ସେଇ କଥା ଆପଣ ବିଶେଷ ଭାବରେ ଭାବନ୍ତି ଆଉ ଭଲ ପାଇବା ମଧ୍ୟ ଦିଅନ୍ତି। ଆଉ ବାହାରୁ ଏବଂ ଭିତରୁ, ମାନେ ଗୁଣରୁ ଉପର ରୂପରୁ ଆପଣ ବହୁତ ଆକର୍ଷିତ ଅଟନ୍ତି। ତ ସମସ୍ତଙ୍କ ମନକୁ ବୁଝିପାରନ୍ତି। ଆପଣଙ୍କୁ ବି ଦେଖିକି କେହି ନା କେହି ବହୁତ ଶୀଘ୍ର ପସନ୍ଦ କରିଦିଅନ୍ତି। ତ ଆପଣଙ୍କ ଗୁଣ ଏହିଭଳି ହୋଇଥାଏ। ତ ଇଏ ତ ଥିଲା ଏସ୍ ଅକ୍ଷରର ସ୍ୱଭାବ ବିଷୟରେ। ଏବେ ଆସନ୍ତୁ ଜାଣିନେବା ଏନ୍ ଅକ୍ଷରର ସ୍ୱଭାବ ବିଷୟରେ। ତ ଏମାନେ ବହୁତ ଆକର୍ଷିତ ଅଟନ୍ତି, ମାନେ ଆପଣ ବହୁତ ଆକର୍ଷିତ ଅଟନ୍ତି। ଆପଣଙ୍କୁ ଯିଏ ବି ଦେଖିବ, ସେ ଆକର୍ଷିତ ହୋଇଯିବ। ତ ଆପଣ ଯେମିତିକା ବ୍ୟକ୍ତି ଅଟନ୍ତି, ତ ନିଜର ଭାବନାକୁ ଆପଣ କାବୁ କରି ରଖନ୍ତି। ତ ଅନ୍ୟମାନେ ଆପଣଙ୍କର ମନ ଭିତରେ ଚାଲିଥିବା କଥାକୁ କେବେ ବି ବୁଝିପାରନ୍ତି ନାହିଁ, କିମ୍ବା ଆପଣ ମନ ଭିତରେ ଚାଲିଥିବା ସମସ୍ୟାକୁ, କଥାକୁ ଆପଣ ସହଜରେ କାହା ଆଗରେ ପ୍ରକାଶ କରନ୍ତି ନାହିଁ। ଆଉ ଆପଣ ଯେଉଁଠି ଭୁଲ ଥାଆନ୍ତି, ତ ନିଜକୁ ସତ ସାବ୍ୟସ୍ତ କରିବା ପାଇଁ, ଠିକ୍ ସାବ୍ୟସ୍ତ କରିବା ପାଇଁ ସବୁବେଳେ ଲାଗନ୍ତି। ଆଉ ଯେଉଁ କାର୍ଯ୍ୟ ଆପଣଙ୍କୁ ଭଲ ଲାଗେ, ତାକୁ ହାତକୁ ନିଅନ୍ତି, ମାନେ ସେ କାର୍ଯ୍ୟକୁ ସମ୍ପନ୍ନ କରିକି ହିଁ ରୁହନ୍ତି। ଆଉ ରହିଲା, ଆପଣ ବହୁତ ଜଲ୍ଦି ଅନ୍ୟ ଉପରେ ଯେମିତି ଦୋଷ ଲଦି ଦିଅନ୍ତି। ଆଉ ଆପଣ ବହୁତ ସାହସୀ ଅଟନ୍ତି। ଆପଣ ଯେଉଁ କାର୍ଯ୍ୟକୁ ଲକ୍ଷ୍ୟ କରନ୍ତି, ମାନେ ଏଇ କାର୍ଯ୍ୟ କରିବି ମାନେ କରିବି, ତ ଆପଣଙ୍କ ଆଗରେ ଯେତେ ସମସ୍ୟା ଆସୁ, କଷ୍ଟ ଆସୁ, ଆପଣ ତାକୁ ପାର କରିକି ସେ କାର୍ଯ୍ୟ, ସେ ଲକ୍ଷ୍ୟକୁ ହାସଲ କରିବା ପାଇଁ ବହୁତ ଚେଷ୍ଟା କରନ୍ତି ଆଉ ହାସଲ ମଧ୍ୟ କରିଦିଅନ୍ତି। ଆଉ ଅନ୍ୟମାନଙ୍କୁ ମାନେ ଦେଖେଇ ଦିଅନ୍ତି କି ମୋ ଭିତରେ କିଛି ଗୋଟେ ଭଲ ଗୁଣ ଅଛି, ମୁଁ କରିକି ହିଁ ଦେଖେଇ ପାରିବି। ମାନେ ଅନ୍ୟମାନେ ଆପଣଙ୍କୁ କହନ୍ତି କି ନାଇଁ, ଆପଣ କିଛି କରିପାରିବେ ନାହିଁ, କିନ୍ତୁ ଆପଣ ସେ ସାହସ ସହିତ, ସାହସୀ ସହିତ ସବୁ କିଛି କାର୍ଯ୍ୟକୁ ସମାଧାନ କରିଦିଅନ୍ତି, ସବୁକିଛି ଲକ୍ଷ୍ୟକୁ ପୁରା କରିବା ପାଇଁ ଚେଷ୍ଟା କରନ୍ତି ଆଉ ଲକ୍ଷ୍ୟ ସ୍ଥଳରେ ମଧ୍ୟ ପହଞ୍ଚି ଯାଆନ୍ତି। ଆଉ ରହିଲା ମଧ୍ୟ, ଆପଣ ଯେଉଁ କାର୍ଯ୍ୟରେ ହାତ ଦିଅନ୍ତି ବା ଯେଉଁ କାର୍ଯ୍ୟରେ ଆଗକୁ ବଢ଼ନ୍ତି, ତ ସେ କାର୍ଯ୍ୟରେ ଆଗକୁ ଯିବା ପୂର୍ବରୁ 100 ଥର ଭାବନ୍ତି, ସେ କାର୍ଯ୍ୟରେ ମୋତେ କିଛି ଲାଭ ମିଳିବ ନା ମୋର କିଛି କ୍ଷତି ହେବ। ତ ସବୁ ଭାବି ଚିନ୍ତିକି ଆପଣ ଆଗକୁ ପାଦ ବଢ଼ାନ୍ତି। ତ ସବୁ କାର୍ଯ୍ୟରେ ଆପଣ ଭାବି ଚିନ୍ତି କାର୍ଯ୍ୟଟି କରନ୍ତି। ଆଉ ଯେଉଁ ଲୋକ ଆପଣଙ୍କୁ ବିଶେଷ ଭାବରେ ପସନ୍ଦ କରନ୍ତି ବା ଆପଣ ଯାହାକୁ ପସନ୍ଦ କରନ୍ତି, ତ ତାଙ୍କ ହାତ କେବେ ବି ଛାଡ଼ନ୍ତି ନାହିଁ। ତ ତାଙ୍କୁ ଜୀବନ ସାରା ମାନେ ତାଙ୍କର କାର୍ଯ୍ୟରେ ତାଙ୍କରି ସାଥିରେ ରହିବା ପାଇଁ ଚେଷ୍ଟା କରନ୍ତି ଆଉ ରୁହନ୍ତି ମଧ୍ୟ। ଆଉ ତାଙ୍କର ଯେତେ ଦୁଃଖ ଆସୁ, ସମସ୍ୟା ଆସୁ, ତାଙ୍କ କଷ୍ଟ ସମୟରେ ବି ଆପଣ ତାଙ୍କୁ ହାତ ଛାଡ଼ନ୍ତି ନାହିଁ, ଆପଣ ତାଙ୍କର ହାତ ଛାଡ଼ନ୍ତି ନାହିଁ। ଆପଣ ତାଙ୍କ ଦୁଃଖ ସୁଖ ସମୟରେ ସାଥ ଦେଇକି ଆଗକୁ ବଢ଼ନ୍ତି ଆଉ ତାଙ୍କ ସହିତ ପୁରା ଇମାନଦାରୀ ଭାବରେ ପୁରା ଆପଣ କାର୍ଯ୍ୟ ହିଁ ନିର୍ବାହ କରନ୍ତି। ତାଙ୍କ ସହିତ ହିଁ ଜୀବନ ସାରା ରହିବା ପାଇଁ ପୁରା ନିଜକୁ ପ୍ରସ୍ତୁତ କରି ରଖିଥାନ୍ତି।
ଆଉ ଯେଉଁ ସମ୍ପର୍କ ଥରେ ଗଢ଼ନ୍ତି ମାନେ ସେ ସମ୍ପର୍କକୁ କେବେ ବି ଭାଙ୍ଗିବା ପାଇଁ ଦିଅନ୍ତି ନାହିଁ, ପୁରା ଶେଷ ପର୍ଯ୍ୟନ୍ତ ତାଙ୍କର ସାଥ ହିଁ ଦିଅନ୍ତି। ଆଉ ଯଦି କାହା ଉପରେ ରାଗି ଯାଆନ୍ତି ଥରେ ନା, ସେ କେବେ ବି ସେ ରାଗକୁ ଶାନ୍ତ କରନ୍ତି ନାହିଁ। ଆଉ ତାଙ୍କୁ ମାନେ ତା ଉପରେ ରାଗିକି ରହନ୍ତି, ତା ସାଙ୍ଗରେ ଆଉ ଜମା ବି କଥା ହୁଅନ୍ତିନି। ଉପରୁ ସିନା ତାଙ୍କ ସ୍ୱଭାବ ବହୁତ ଶାନ୍ତ ଲାଗେ, କିନ୍ତୁ ଭିତରୁ ତାଙ୍କ ମନ ଭିତରେ ବଦଲା ନେବାର ଗୋଟେ ଭାବନା ଜାଗ୍ରତ ହୋଇଥାଏ କି ଉପରୁ ସିଏ କ୍ଷମା କରିଦେଲେ ବା ଉପରୁ ତାଙ୍କୁ ଛାଡ଼ିଦେଲେ, ମାନେ ମୁକ୍ତି ଦେଇଦେଲେ କି କଷ୍ଟ ଇଏ କରିଦେଲେ, ଛାଡ଼ିଦେଲେ, କିନ୍ତୁ ଭିତରେ ତାଙ୍କ ମନ ଭିତରେ କୁହୁଳି ଯାଉଥିବ, ତାଙ୍କୁ କେମିତି ବଦଲା ନେବେ, ତାଙ୍କୁ କେମିତି ହଇରାଣ କରିବେ, କେମିତି ତାଙ୍କୁ ମାନେ ସେ କହିଥିବା କଥାକୁ କେମିତି ସତ କରିକି ଦେଖେଇବେ ବା ତାଙ୍କୁ କେମିତି ବଦନାମ କରିବେ, ସେ କଥା ସେ ସବୁବେଳେ ଭାବିଥାନ୍ତି। ମନ ଭିତରେ ହିଁ ତାଙ୍କର ଏଇଟା କଷ୍ଟ ହିଁ ରହିଥାଏ, କିନ୍ତୁ ଉପରକୁ ବହୁତ ଶାନ୍ତ ଦେଖେଇଥାନ୍ତି। ଆଉ ଯେତେବେଳେ ତାଙ୍କ ସାମ୍ନାରେ ସେ ବ୍ୟକ୍ତି ପଡ଼ିଯାଏ ନା, ତାଙ୍କୁ ପୁରା ବଦଲା ନେବା ପାଇଁ ପୁରା ତେୟାର ହେଇକି ରହିଥାନ୍ତି। ଆଉ ଯଦି ଭଲ ପାଇବା ବିଷୟରେ ଦେଖିବାକୁ ଗଲେ, ଯାହାକୁ ସେ ଭଲ ପାଆନ୍ତି ତାଙ୍କ ଉପରେ ବିଶେଷ ଭାବରେ ବିଶ୍ୱାସ କରନ୍ତି, ଆଉ ବିଶ୍ୱାସ ଫଳରେ ତାଙ୍କୁ ମଧ୍ୟ କିଛି ମାତ୍ରାରେ ଧୋକା ମିଳିଯାଇଥାଏ। ଆଉ ସବୁବେଳେ ସେ ନିଜକୁ ମାନେ ଭଲ ପାଇବା ଶକ୍ତି ତାଙ୍କ ଭିତରେ ଗୋଟେ ଥାଏ, ସ୍ନେହ ଶ୍ରଦ୍ଧା ଭଲ ପାଇବା ତାଙ୍କ ଭିତରେ ରହିଥାଏ। ସେଥିପାଇଁ ସେ ସମସ୍ତଙ୍କୁ ଭଲ ପାଇବାର ଗୁଣଟେ ଦ୍ୱାରା ତାଙ୍କୁ ସମସ୍ତଙ୍କୁ ଆକର୍ଷିତ କରି ଭଲ ପାଆନ୍ତି ମଧ୍ୟ। ଆଉ ଆପଣ ମଧ୍ୟ ଚାହାନ୍ତି ଆପଣ ଯାହାକୁ ଭଲ ପାଉଛନ୍ତି, ଆପଣ ଯେଉଁଭଳି ଭାବରେ ଭଲ ପାଉଛନ୍ତି, ସେ ମଧ୍ୟ ଆପଣଙ୍କୁ ସେଇଭଳି ଭାବରେ ଭଲ ପାଉ। ସବୁବେଳେ ମାନେ ଭଲ ପାଇବାରେ ଗୋଟେ ଆଶା ରଖନ୍ତି କି ମୁଁ ଯେମିତି ଭଲ ପାଉଛି ସେ ମଧ୍ୟ ମୋତେ ଭଲ ପାଉ, କିନ୍ତୁ ସେଇଭଳି ଆପଣଙ୍କ ଭଲ ପାଇବାରେ ହୋଇନଥାଏ। ତ ଆପଣ ଯେତିକି ଭଲ ପାଉଛନ୍ତି ତ ସେ ମଧ୍ୟ ଆପଣଙ୍କୁ ବିଶେଷ ଭାବରେ ଭଲ ପାଆନ୍ତିନି, କମି ରହିଯାଏ। ତ ଏମିତି କିଛି ଆପଣଙ୍କ ସହିତ ଘଟିଥାଏ। ଆଉ ଆପଣ ମଧ୍ୟ ଏତେ ଭୋଲି ଅଟନ୍ତି, ତ କିଏ ସଚ୍ଚା ଭଲ ପାଇବା କି ମିଛ ଭଲ ପାଇବା ଆପଣ ଜାଣିପାରନ୍ତି ନାହିଁ। ତ ଆପଣ ଯାହାକୁ ଭଲ ପାଆନ୍ତି ଶେଷ ପର୍ଯ୍ୟନ୍ତ ରହିବା ପାଇଁ ଚେଷ୍ଟା କରନ୍ତି, ରହିବା ପାଇଁ ବିଶ୍ୱାସ ଭାବରେ ବିଶ୍ୱାସ କରିକି ତାଙ୍କ ସହିତ ରୁହନ୍ତି। କିନ୍ତୁ ଆପଣଙ୍କୁ ଯଦି ଧୋକା ମିଳିଯାଉଛି, ଆପଣ ତାକୁ ଭୁଲିବା ପାଇଁ କେବେ ବି ଚେଷ୍ଟା କରନ୍ତି ନାହିଁ। ମାନେ ଆପଣ ଯିଏ ବି ଆପଣଙ୍କୁ ଧୋକା ଦେଇଦେଉଛି, ଆପଣ ସହଜରେ ତାଙ୍କୁ ଭୁଲି ପାରନ୍ତି ନାହିଁ। ସବୁବେଳେ ନିଜକୁ ଦୋଷ ଦିଅନ୍ତି, ମୋର କ'ଣ କମି ରହିଗଲା, ମୋତେ ମୋ ସାଙ୍ଗରେ ଏମିତି କାହିଁ ହେଉଛି। ତ ଆପଣ ନିଜକୁ ଦୋଷ ଦେଇ ନିଜ କଥା ଭାବନ୍ତି କି କାହିଁକି ମୋତେ ଛାଡ଼ି ଦେଇ ଚାଲି ଯାଉଛନ୍ତି, ତ ମୁଁ ତ ଜଣକୁ ବିଶେଷ ଭାବରେ ଭଲ ପାଉଛି, ମୁଁ ତ ଭଲ ପାଇବା ବଦଳରେ ଭଲ ପାଇବା ଚାହୁଁଛି, ମୋ ସାଙ୍ଗରେ ଏମିତି କାହିଁ ଘଟୁଛି? ତ ଆପଣଙ୍କ ସହିତ ଏମିତି ହିଁ ଘଟିଥାଏ। ଆଉ ଯେଉଁମାନେ ବିବାହିତ ହୋଇଥାନ୍ତି, ତ ସେମାନେ ମାନେ ଯାହାକୁ ଜୀବନସାଥୀ କରିଥାନ୍ତି ଏଇ ଲୋକମାନେ, ତ ତାଙ୍କ ସହିତ କିଛି ନା କିଛି ଝଗଡ଼ା ହୋଇଥାଏ, କାରଣ ଆପଣ ବହୁତ ଜିଦି ସ୍ୱଭାବର ଲୋକ ଅଟନ୍ତି ଆଉ କ୍ରୋଧୀ ସ୍ୱଭାବର ମାନେ ଲୋକ ଅଟନ୍ତି। ସେ ଯେତେବେଳେ ଜିଦି ଆଉ କ୍ରୋଧ କରିଦିଅନ୍ତି, ଆପଣଙ୍କର ଜୀବନସାଥୀ ମଧ୍ୟ ଆପଣଙ୍କ ସହିତ ମନ ମତାନ୍ତର କରିଥାନ୍ତି। କିନ୍ତୁ ଯିଏ ବି ଆପଣଙ୍କର ଜୀବନସାଥୀ ହୋଇଥାନ୍ତି, ଆପଣଙ୍କୁ ଭଲ ଭାବରେ ସେ ବୁଝିବା ପାଇଁ ଚେଷ୍ଟା କରନ୍ତି ଆଉ ସେଇ ଝଗଡ଼ାକୁ କେମିତି ସମାଧାନ କରିବେ ସେ ଭାବିକି ଆପଣଙ୍କ ସହିତ ଆଗକୁ ବଢ଼ନ୍ତି। ଆଉ ସେ ଏଇସବୁ ରହିଲା ଆପଣଙ୍କର ସ୍ୱଭାବ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଏସ୍ ଅକ୍ଷରର ବ୍ୟକ୍ତି ଏବଂ ଏନ୍ ଅକ୍ଷରର ବ୍ୟକ୍ତିଙ୍କ ଯୋଡ଼ି କିପରି ରହିବ। ତ ଏମାନଙ୍କ ଯୋଡ଼ିକୁ ଦେଖିବାକୁ ଗଲେ ଏସ୍ ବ୍ୟକ୍ତି ଯେଉଁମାନେ ରହିଲେ, ସେମାନେ ମାନେ ନିଜର ମନ କଥା ହୁଏତ କିଛି ମାତ୍ରାରେ କହିଦିଅନ୍ତି, କିନ୍ତୁ ଏନ୍ ଲୋକ ଯେଉଁମାନେ ରହିଲେ ସେମାନେ ନିଜର ମନ କଥା ବିଶେଷ ଭାବରେ କୁହନ୍ତି ନାହିଁ। ସେଥିପାଇଁ ମଧ୍ୟ ଏସ୍ ବ୍ୟକ୍ତି ଯେଉଁମାନେ ରହିଲେ ସେମାନେ ବିଶେଷ ଭାବରେ ଭାବନ୍ତି ନାହିଁ କି ଜାଣିବା ପାଇଁ ଏତେ ଚେଷ୍ଟା କରନ୍ତି ନାହିଁ, କାରଣ ଯେଉଁ ପରିସ୍ଥିତି ତାଙ୍କ ଆଗରେ ଆସେ ସେ ଦୁଇ ଜଣ ଆଡ଼ଜଷ୍ଟ, ମାନେ ସେ ସମସ୍ତଙ୍କୁ ଆଡ଼ଜଷ୍ଟ କରିଦିଅନ୍ତି ଏସ୍ ବ୍ୟକ୍ତି। କିନ୍ତୁ ଏମିତି ବି ହୋଇଥାଏ ବେଳେବେଳେ ଏସ୍ ନାମର ବ୍ୟକ୍ତି ଏନ୍ ନାମର ବ୍ୟକ୍ତି ନିଜ ନିଜ ଭିତରେ କଥାବାର୍ତ୍ତା ଏମିତି ହୁଅନ୍ତି, ଅନ୍ୟମାନଙ୍କର ପ୍ରଶଂସା କରନ୍ତି। ଅନ୍ୟମାନେ ମାନେ ଏନ୍ ଲୋକ ଏସ୍ ଲୋକର ପ୍ରଶଂସା କରେ, ଏସ୍ ବ୍ୟକ୍ତି ଏନ୍ ବ୍ୟକ୍ତିର ପ୍ରଶଂସା କରେ, ମାନେ ନିଜ ନିଜର ପ୍ରଶଂସା ମଧ୍ୟ ବିଶେଷ ଭାବରେ କରିଥାନ୍ତି। ଆଉ ଆପଣ ଦୁଇ ଜଣ ଦୁଇ ଜଣଙ୍କ ଭିତରେ ବିଶ୍ୱାସ ବହୁତ ମାତ୍ରାରେ ଅଛି, ଦୁଇ ଜଣଙ୍କର ଭରସା ମଧ୍ୟ ଅଛି। ତ ବିଶ୍ୱାସ ଯଦି ବନେଇ ରଖିବେ ତାହେଲେ ଆପଣଙ୍କର ନମ୍ବର 1 ଯୋଡ଼ି ହେଇକି ବାହାରିବେ ଆପଣ। ଆଉ ଯଦି ବିଶ୍ୱାସ ନ ରଖିବେ, କିନ୍ତୁ ବିଶ୍ୱାସ ଆପଣଙ୍କ ଭିତରେ ଅଛି, ତ ଆପଣ ଦୁଇ ଜଣଙ୍କୁ ଭଲ ଭାବରେ ବିଶ୍ୱାସ କରନ୍ତି। ଯଦି ଅଧିକ ମାତ୍ରାରେ ବିଶ୍ୱାସ କରିବେ ତ ଦୁଇ ଜଣଙ୍କର ଯୋଡ଼ି ପୁରା ଜୀବନ ସାରା ପାଇଁ ଅତୁଟ ହେଇକି ରହିବ। ଆଉ ଦୁଇ ଜଣ ମଧ୍ୟ ତୃତୀୟ ଲୋକକୁ ମାନେ ନିଜ ଭିତରକୁ ଆଣିବା ପାଇଁ କେବେ ବି ଚେଷ୍ଟା କରନ୍ତି ନାହିଁ। ଆଉ ଯଦି ବି କିଏ ପଶନ୍ତି ତ ତାଙ୍କୁ ବିଦା କରିବା ଦାୟିତ୍ୱ ଆପଣ ଦୁଇ ଜଣ ଏକା ସାଙ୍ଗରେ ନିଅନ୍ତି, କାରଣ ଆପଣଙ୍କୁ ଭଲ ଲାଗେନି କି ଆପଣଙ୍କ ମଝିରେ କେହି ଜଣେ ଆସୁ ବୋଲି। ତ ଆପଣ ଦୁଇ ଜଣ ଦୁଇ ଜଣଙ୍କ ମନ କଥାକୁ ଯଦି ବିଶେଷ ଭାବରେ ଭାବନ୍ତି ବା ବିଶେଷ ଭାବରେ ଏକାଠି କରନ୍ତି, ତ ଭାବନାକୁ ଯଦି ଏକାଠି ରଖନ୍ତି, ତେବେ ଆପଣଙ୍କର ବେଷ୍ଟ ଯୋଡ଼ି ହେଇକି ଆଗକୁ ବାହାରିବ। କିନ୍ତୁ ଆପଣଙ୍କ ଯୋଡ଼ି ବହୁତ ଭଲ ଆଉ ସାରା ଜୀବନ ପାଇଁ ମଧ୍ୟ ରହିବ। ଯଦି ଆପଣଙ୍କ ଭାବନା ଦୁଇ ଜଣଙ୍କର ବିଶେଷ ଭାବରେ ମିଶିଯିବ, ତାହେଲେ ଆପଣଙ୍କର ବେଷ୍ଟ ଯୋଡ଼ି ହେବ ଆଉ ଆପଣ ଦୁଇ ଜଣଙ୍କର ବୈବାହିକ ଜୀବନ ବହୁତ ଭଲ ହୋଇଥାଏ। ଯଦି ବି ଆପଣଙ୍କ ଦୁଇ ଜଣଙ୍କ ଭିତରେ କିଛି ଝଗଡ଼ା ହୋଇଥାଏ, ସମ୍ପର୍କ ଯଦି ପୁରୁଣା ବୋଲି ଲାଗିଥାଏ, ତେବେ ଆପଣ ଦୁଇ ଜଣ ମାନେ ପୂର୍ବ ଭଳି ନୂଆ ଭଳି ଆପଣଙ୍କର ସମ୍ପର୍କକୁ ଗଢ଼ିବାର କ୍ଷମତା ଆପଣ ଦୁଇ ଜଣଙ୍କ ଭିତରେ ଥାଏ। କାରଣ ଆପଣ ନିଜ ନିଜ ଭିତରେ ସହଯୋଗ ଭାବନା ବିଶେଷ ଭାବରେ ରଖିଥାନ୍ତି। ତ ଅନ୍ୟମାନଙ୍କୁ ସାହାଯ୍ୟ ଯେପରି ଭାବରେ କରନ୍ତି, ତ ନିଜକୁ ବି ଅଧିକ ଭାବରେ ସହଜ କରନ୍ତି। ମାନେ ଦୁଇ ଜଣକୁ ଦୁଇ ଜଣ ଭଲ ଭାବରେ ସାହାଯ୍ୟ କରନ୍ତି ଆଉ ବହୁତ ରୋମାଣ୍ଟିକ୍ ମଧ୍ୟ ହୋଇଥାନ୍ତି। ତ ଯଦି କିଛି ବି ଝଗଡ଼ାଝାଣ୍ଟି ହୁଏ, ତ କିଛି କ୍ଷଣ ମଧ୍ୟରେ ଆପଣ ସେଇ ସବୁକୁ ଭୁଲି ଯାଇ ତ ପୁନର୍ବାର ସମ୍ପର୍କକୁ କେମିତି ଆଗକୁ ବଢ଼େଇ ପାରିବେ, କେମିତି ଭଲ ହେଇପାରିବ, ସେଇ କଥା ଭାବନ୍ତି ଏବଂ ରୋମାଣ୍ଟିକ୍ ମୁଡ୍ ସବୁବେଳେ ରହିଥାଏ। ଆଉ ଦେଖିବାକୁ ଗଲେ ଆପଣ ଦୁଇ ଜଣଙ୍କ ଭିତରେ ବହୁତ ସଂଘର୍ଷ ରହିଥାଏ। ଆପଣ ଦୁଇ ଜଣ ଏକାଠି ହୋଇକି ଯଦି ସଂଘର୍ଷ ହିସାବରେ କାର୍ଯ୍ୟ କରନ୍ତି, ତ ସବୁ କାର୍ଯ୍ୟରେ ଆପଣ ସଫଳତା ପାଇପାରନ୍ତି। ଆଉ ଏ ଯେଉଁ ଏନ୍ ଲୋକ ରହିଲେ, ଏନ୍ ବ୍ୟକ୍ତି ରହିଲେ, ସେ ଅଧିକ ମାତ୍ରାରେ ଏସ୍ ବ୍ୟକ୍ତିଙ୍କୁ ବହୁତ ଭଲ ପାଆନ୍ତି ଆଉ ଏସ୍ ବ୍ୟକ୍ତି ମଧ୍ୟ ତାଙ୍କୁ ଭଲ ପାଆନ୍ତି। କିନ୍ତୁ ଏଇସବୁ ଦେଖିକି ତାଙ୍କୁ ବିଶେଷ ଭାବରେ ପସନ୍ଦ କରନ୍ତି। ସେଇଭଳି ଭାବରେ ଆପଣ ଦୁଇ ଜଣଙ୍କ ଯୋଡ଼ି ବହୁତ ଭଲ ଭାବରେ ଆଗକୁ ବଢ଼ିଥାଏ। ଆଉ ଦୁଇ ଜଣ ମଧ୍ୟ ଜିଦି ସ୍ୱଭାବର କ୍ରୋଧୀ ବ୍ୟକ୍ତି ମଧ୍ୟ ଅଟନ୍ତି। କାରଣ ଯଦି ବି କିଛି ଜିଦି ଧରିଦିଅନ୍ତି, ତେବେ ନିଜକୁ ସମ୍ଭାଳିବା, ନିଜକୁ ବୁଝେଇବା ବହୁତ କଷ୍ଟ ହୋଇଯାଇଥାଏ। କାରଣ ଏସ୍ ନାମ ବି ବ୍ୟକ୍ତି ସେ ବହୁତ କ୍ରୋଧୀ ଅଟନ୍ତି ଆଉ ଏନ୍ ନାମ ବ୍ୟକ୍ତି ବି କ୍ରୋଧୀ ଅଟନ୍ତି। ତ ଦୁଇ ଜଣ ଦୁଇ ଜଣ କାହାକୁ ବୁଝେଇବେ? ଯଦି ବି କିଛି ମନମାଳିନ୍ୟ ହୋଇଯାଏ, ତେବେ ଦୁଇ ଜଣକୁ ଭଲ ଭାବରେ ବୁଝେଇ ପାରନ୍ତି ନାହିଁ। ତ କିଛି ଦିନ ଭିତରେ ଯଦି ଏମିତି ମାନେ କଥାବାର୍ତ୍ତା ବନ୍ଦ କରିଦିଅନ୍ତି, ତ ଆପେ ଆପେ ସେ କାର୍ଯ୍ୟଟି ମାନେ ସେ ମନମାଳିନ୍ୟଟା ଠିକ୍ ହୋଇଯାଏ। କିନ୍ତୁ ଦୁଇ ଜଣଙ୍କ ଭିତରେ ପ୍ରାୟ ଟାଇମ୍ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦିଏ। କିନ୍ତୁ ଏଇସବୁ ଜାଣିଲା ପରେ ଯଦି ବି ଆପଣ ଦୁଇ ଜଣ ମାନେ ଆଗୁଆ ଯଦି ଜଣେ ଜଣଙ୍କ ସହିତ କଥା ହେଇଯାଏ, ତେବେ ସମ୍ପର୍କ ଆଗକୁ ନିଶ୍ଚିତ ବଢ଼ିବ ଆଉ ସମ୍ପର୍କରେ ମଧ୍ୟ ମଧୁରତା ଆସିବ। କିନ୍ତୁ ଦୁଇ ଜଣ ଯେହେତୁ ଜିଦି ସ୍ୱଭାବର ଅଟନ୍ତି, ସେଥିପାଇଁ ଟିକେ ସମ୍ପର୍କ ମାନେ କ'ଣ ଆଗକୁ ବଢ଼ିବା ପାଇଁ କଷ୍ଟ ହୋଇଯାଇଥାଏ। ଆଉ ରହିଲା, ଦୁଇ ଜଣ ଦୁଇ ଜଣଙ୍କ ମନ କଥା ବିଶେଷ ଭାବରେ କାହାକୁ କୁହନ୍ତି ନାହିଁ। ମାନେ ଇଏ ତାଙ୍କୁ କହିପାରନ୍ତି ନାହିଁ, ସିଏ ତାଙ୍କୁ କହିପାରନ୍ତି ନାହିଁ ବିଶେଷ ଭାବରେ। କିନ୍ତୁ ଅନେକ କ୍ଷେତ୍ରରେ କହିଦିଅନ୍ତି, କିନ୍ତୁ ଗୁପ୍ତ କଥା କିଛି ସିଏ କହନ୍ତିନି କି ଇଏ ବି କୁହନ୍ତିନି। ଆଉ ସମ୍ପର୍କରେ ଦୁଇ ଜଣଙ୍କ ଭିତରେ ମନମାଳିନ୍ୟ ଏତେ ମାତ୍ରାରେ ହୋଇଯାଏ କି ଜଣେ ଜଣକୁ ଯେତେବେଳେ ଯାକେ ନ ବୁଝିପାରେ, ସେ ପର୍ଯ୍ୟନ୍ତ ଆପଣଙ୍କ ସମ୍ପର୍କରେ ମାନେ ମନମାଳିନ୍ୟ ଦେଖାଦିଏ, ଯେପର୍ଯ୍ୟନ୍ତ ଆପଣ ନ ବୁଝିପାରନ୍ତି। ତ ବୁଝିବା ପାଇଁ ବିଶେଷ ଭାବରେ ଟିକେ ଚେଷ୍ଟା କରନ୍ତୁ। କାରଣ ଯଦି ସମ୍ପର୍କ ଥରେ ଭାଙ୍ଗିଯାଏ, ତେବେ ଯୋଡ଼ିବା ପାଇଁ ବହୁତ କଷ୍ଟ ହୁଏ। ସେଥିପାଇଁ ମଧ୍ୟ କିଛି ମାତ୍ରାରେ ଏ ସମ୍ପର୍କ ମଧ୍ୟ ଭାଙ୍ଗି ଯାଇଥାଏ। ସେଥିପାଇଁ ଆପଣ ଟିକେ ଚେଷ୍ଟା କରିବେ ସମ୍ପର୍କ କେମିତି ବଞ୍ଚାଇ ରଖିବା ପାଇଁ। ତ ଯଦି କିଛି ଆପଣଙ୍କର ଭୁଲ ଥାଏ, ତ ଆପଣ ନିଜ ଆଡ଼ୁ ଟିକେ ମାନେ ବୁଝି ଦିଅନ୍ତୁ। ଏସ୍ ବ୍ୟକ୍ତି ବି ହଉ କି ଏନ୍ ବ୍ୟକ୍ତି ବି ହଉ, ତ ଦୁଇ ଜଣ ଦୁଇ ଜଣଙ୍କୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏନ୍ ବ୍ୟକ୍ତି ତ ସିଏ ମାନେ ଯଦି କିଛି ବି ଘଟଣା ଘଟିଯାଇଛି, ତାକୁ ଭୁଲିବା ପାଇଁ କେବେ ବି ଚେଷ୍ଟା କରନ୍ତି ନାହିଁ। ସେଇ କଥାକୁ ସେ ପୁରା ମନେ ରଖିକି ରହିଥାନ୍ତି। ଆଉ ଏସ୍ ବ୍ୟକ୍ତି ସେ ମାନେ ଭୁଲିଯିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଏନ୍ ଲୋକକୁ ଦେଖିକି, ଏନ୍ ବ୍ୟକ୍ତିକୁ ଦେଖିକି ସେ ଭୁଲିବା ପାଇଁ ଚେଷ୍ଟା କଲେ ମଧ୍ୟ ଭୁଲି ପାରନ୍ତି ନାହିଁ। ଆଉ ବେଳେବେଳେ ଦୁଇ ଜଣଙ୍କ ଭିତରେ ବିଶ୍ୱାସ ଏତେ ଭାଙ୍ଗିଯାଏ ଯେ ସିଏ ବିଶ୍ୱାସକୁ ନେଇ, ଭରସାକୁ ନେଇ ଦୁଇ ଜଣ ଦୁଇ ଜଣଙ୍କ ଉପରେ ମାନେ ପ୍ରଶ୍ନ ଉଠାନ୍ତି କି କ'ଣ କରିଥିଲ କି, ସେ କହୁଛି କ'ଣ କରିଥିଲ କି, ଇଏ କହୁଛନ୍ତି କ'ଣ ହେଇଥିଲା କି, ସେ କହୁଛନ୍ତି କ'ଣ ହେଇଥିଲା କି, ତୁମେ ମୋ ପାଇଁ କ'ଣ କରିଥିଲ କି। ମାନେ ଏମିତି ମାନେ ବିଶ୍ୱାସ ରଖନ୍ତି ନାହିଁ, ଦୁଇ ଜଣ ଦୁଇ ଜଣଙ୍କ ଉପରେ ପ୍ରଶ୍ନ କରିବାରେ ଲାଗିଯାଆନ୍ତି। ଆଉ ସବୁକିଛି ଦେଖିବାକୁ ଗଲେ, ରୋମାନ୍ସ, ସମ୍ପର୍କ ସବୁକିଛି ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ ଦୁଇ ଜଣଙ୍କ ଯୋଡ଼ି ବହୁତ ଭଲ, କିନ୍ତୁ ବିଶେଷ ଭଲ ନୁହଁ, ବହୁତ ଭଲ, ମାନେ ଠିକ୍ଠାକ୍ ଭଲ। ଆଉ ଦେଖିବାକୁ ଗଲେ ଏସ୍ ନାମ ସହିତ ଏନ୍ ନାମର ବ୍ୟକ୍ତିଙ୍କର ଯୋଡ଼ି ଯଦି ବି କିଛି ଭଲ କରିବା ପାଇଁ ଚାହୁଁଛନ୍ତି, ମାନେ ବିଶେଷ ଭାବରେ ଭଲ କରିବା ପାଇଁ ଚାହୁଁଛନ୍ତି, ତ ଦୁଇ ଜଣ ଦୁଇ ଜଣଙ୍କୁ ବିଶେଷ ଭାବରେ ଯଦି ବୁଝିପାରିବେ, ତେବେ ଆପଣ ଦୁଇ ଜଣଙ୍କର ବେଷ୍ଟ ଯୋଡ଼ି ହେଇକି ବାହାରିବ। କିନ୍ତୁ ଦେଖିବାକୁ ଗଲେ ଦୁଇ ଜଣଙ୍କର ଭଲ ପାଇବା ବହୁତ ଅଛି, ରୋମାନ୍ସ ବି ବହୁତ ଅଛି, କିନ୍ତୁ ବୁଝିବା ଶକ୍ତି ଟିକେ କମ୍ ରହିଯାଉଛି। ତ ଦୁଇ ଜଣ ଟିକେ ଦୁଇ ଜଣଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ବିଷୟରେ, ଆପଣ ଦୁଇ ଜଣଙ୍କ ବିଷୟରେ। ତ ଆପଣଙ୍କୁ ଏଇ କଥା ସବୁ କେମିତି ଲାଗିଲା, ଆପଣଙ୍କ ମନକୁ ଯଦି ଛୁଇଁଲା କିମ୍ବା ଆପଣଙ୍କୁ ସଠିକ୍ ଲାଗିଲା, ତେବେ ନିଶ୍ଚିତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ନିଶ୍ଚିତ ଆପଣଙ୍କର ମନର କଥାକୁ କମେଣ୍ଟ ବକ୍ସରେ ଜଣାନ୍ତୁ କି ଏଇଟା କେତେ ମାତ୍ରାରେ ସଠିକ୍, କେତେ ମାତ୍ରାରେ ଭୁଲ ବୋଲି ଭାବୁଛନ୍ତି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ନିଶ୍ଚିତ ଯୋଡ଼ି ହେଇ ରୁହନ୍ତୁ।